ବିଧିର ବିଧାନ ଯୋଗୁଁ ସେମାନେ ପାଲଟିଲେ ଦିବ୍ୟାଙ୍ଗ। ହେଲେ ପଛଘୁଞ୍ଚା ଦେଇନାହାନ୍ତି ରାଉରକେଲା ସେକ୍ଟର 16 ଅଞ୍ଚଳରେ ଥିବା ଶ୍ରଦ୍ଧା ଅନୁଷ୍ଠାନର ଦିବ୍ୟାଙ୍ଗ ଛାତ୍ରୀ। 2001ରେ ପ୍ରତିଷ୍ଠିତ ଏହି ଅନୁଷ୍ଠାନରେ ରହିଛନ୍ତି 43 ଜଣ ଦିବ୍ୟାଙ୍ଗ। କିଏ ଦୃଷ୍ଟିହୀନ ତ କିଏ ମୂକ। ହେଲେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ଲାଗି ଏମାନେ ଚଳେଇଛନ୍ତି ପ୍ରୟାସ। କିଏ ମହମବତୀ ତିଆରି କରୁଛନ୍ତି ତ କିଏ ତିଆରି କରୁଛନ୍ତି ରାକ୍ଷୀ। ପେପର ବ୍ୟାଗ୍, ପଲିଥିନ୍, ଧୂପକାଠି ତିଆରି କରି ସେମାନେ ସ୍ବାଭିମାନର ସହିତ ବଞ୍ଚିବା ଲାଗି ଚେଷ୍ଟା କରୁଛନ୍ତି। ଆଗକୁ ଆସୁଥିବା ରାକ୍ଷୀ ପୂର୍ଣ୍ଣିମା ଲାଗି ଏମାନଙ୍କ ମନରେ ଖୁସି ରହିଛି। ଦିବ୍ୟାଙ୍ଗ ଛାତ୍ରୀଙ୍କର ଏଭଳି ପ୍ରୟାସ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି।
ମହମବତୀ ଆଉ ଅଗରବତୀ ଆଉ ରାକ୍ଷୀ ତିଆରି ହେଉଥିବାରୁ ମୁଁ ଭାଇ ଭଉଣୀଙ୍କ ହାତରେ ରାକ୍ଷୀ ବାନ୍ଧିବି। ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ତିଆରି କରୁଛୁ।
ଆଉ କ'ଣ ସବୁ ତିଆରି କରୁଛ?
ମହମବତୀ ଆଉ ଅଗରବତୀ ଆଉ ଫିନାଇଲ।
ଏଇଠି ଏ ପିଲାମାନେ ନର୍ମାଲ ନୁହନ୍ତି, ଆବନର୍ମାଲ, ଯେଉଁମାନେ କି ସେମାନେ କିଛି ଜାଣିପାରନ୍ତିନି। ଆମେ ତାଙ୍କୁ ଯାହା ଶିଖେଇବୁ ସେମାନେ ଶିଖନ୍ତି, ଯେଉଁଟାକି ସେ ଜାଣିପାରନ୍ତି କି ଆମେ ଏ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ଶିଖେଇଲୁ, ସେ ଜାଣିପାରନ୍ତି ହଁ ଆଜି ରାକ୍ଷୀ ପୂର୍ଣ୍ଣିମା, ଯେଉଁଟାକି ଆମେ ଏଇଟା କରିବା ଉଚିତ। ଆଉ ଏଇ ରାକ୍ଷୀ ପୂର୍ଣ୍ଣିମା ଆମେ ଭାଇ ଭଉଣୀକି ରାକ୍ଷୀ ବାନ୍ଧିବୁ, ଆମେ ତାଙ୍କୁ ସେଇଟା ବୁଝିଲେ ସେ ଜିନିଷଟା ଜାଣିପାରନ୍ତି। ହଁ, ବହୁତ ଭଲ ବନାନ୍ତି ରାକ୍ଷୀ ଆଉ ଶିଖି ବି ପାରୁଛନ୍ତି। ଯେମିତି ଭଲ ଲୋକ ଯେତିକି କରିପାରନ୍ତି, ଏମାନେ ସେତିକି ବଢ଼ିଆ କରୁଛନ୍ତି।
ନିଶ୍ଚିତ ବହୁତ ଖୁସି, ସେମାନେ ଆନନ୍ଦ ପାଆନ୍ତି। ଦେଖନ୍ତୁ, ଆମ ସମାଜରେ ଯେତେ ପ୍ରକାର ଭିନ୍ନକ୍ଷମ ଅଛନ୍ତି, ସବୁଠୁ ସମସ୍ୟା ହେଉଛି ଏଇ ମାନସିକ ଭିନ୍ନକ୍ଷମ। ଏମାନଙ୍କୁ ଆମେ ବୁଝିପାରୁନା, ସେମାନେ ବି ଆମକୁ ବୁଝିପାରନ୍ତିନି। ତେଣୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବାକୁ ସେମାନଙ୍କୁ ଗୋଟେ ଖୁସି ଦରକାର।